ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବିଶ୍ରବାନନ୍ଦନ ମହାପ୍ରତାପୀ ରାବଣ, ମହାପ୍ରତାପୀ ରାବଣ। ରାବଣର କଠୋର ତପସ୍ୟା, ମହାପ୍ରତାପୀ ରାବଣର କଠୋର ତପସ୍ୟା। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ନିଘଞ୍ଚ ଅରଣ୍ୟ, ନିଘଞ୍ଚ ଅରଣ୍ୟ ମଧ୍ୟେ ରାବଣର କଠୋର ତପସ୍ୟା, ରାବଣର କଠୋର ତପସ୍ୟା। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବିଶ୍ରବାନନ୍ଦନ, ବିଶ୍ରବାନନ୍ଦନ ରାବଣର କଠୋର ତପସ୍ୟା, ରାବଣର କଠୋର ତପସ୍ୟା।
ହେଇଛି ଠିକ ନିଷ୍କମ ଆଉ ନିର୍ଜନ ସ୍ଥାନ। କୂଳ କୂଳ ନାଦେ ବହିଯାଏ ପର୍ବତ ଗହ୍ୱରରୁ ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହରୀ। ମୋହେ ବିସର୍ବାନନ୍ଦନ ନାମ ଅଟେ ମୋ ରାବଣ। ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର ନାନାଦି ପୁଷ୍ପରାଜର ସୁଗନ୍ଧ ବିମୋହିତ କରୁଛି ସମଗ୍ର ବନସ୍ଥଳୀକୁ। ସତକି ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ବନସ୍ଥଳୀରେ। ତେବେ ବେଶ, ଏହା ହିଁ ହେବ ମୋର ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳୀ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ସର୍ବଶ୍ରେଷ୍ଠ ବୋଲାଉଥିବା ଦେବତାମାନଙ୍କୁ ଗର୍ବ ଚୂର୍ଣ୍ଣ କରିବା ପାଇଁ କରିବି ମୋ କଠୋର ତପସ୍ୟା। ବ୍ରହ୍ମାଙ୍କ ପରେ ହୋଇବି ମୋ ଦିଗ୍ବିଜୟୀ ତ୍ରୈଲୋକ୍ୟେ। ହେ ଜଗତପତେ, ବେଦାଦି ବେଦବର ଚତୁରାନନ, ହେନ ପ୍ରଭୁ, ଏ ଅଧମ ଦାସର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ପୁରୁଷ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ସନ୍ତାନେ ହୋଏ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ।
ବେଦପତି ବ୍ରହ୍ମା ନମଃ।
ବେଦପତି ଚତୁରାନନ ବ୍ରହ୍ମଦେବାୟ ନମଃ।
ତପସ୍ୟା ଭଗ୍ନ ଉଦ୍ଦେଶ୍ୟରେ ଆସୁଅଛି ଐରାବତ ହସ୍ତୀ। ତପସ୍ୟା ଭଗ୍ନ କରିବାକୁ ଆସୁଅଛି ଐରାବତ ହସ୍ତୀ।
ତପସ୍ୟା ଭଗ୍ନ କରିବାକୁ ଆସୁଅଛି ରମ୍ଭା ଉର୍ବଶୀ।
ପ୍ରୀତି
ଧୁମ୍ ଧୁମ୍ କେଟେ କେଟେ ଧା ଧା ତିରଗଡ଼ ଧା, ଧୁମ୍ ଧୁମ୍ କେଟେ କେଟେ ଧା ଧା ତିରଗଡ଼ ଧା, ଧୁମ୍ ଧୁମ୍ କେଟେ କେଟେ ଧା ଧା ତିରଗଡ଼ ଧା, ଧା ଧା ତିରଗଡ଼ ଧା, ଧା ଧା ତିରଗଡ଼ ଧା।
ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ମୋ ପାଦର ପାଉଁଜି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ପବନ ବହେ ଥିରି ଥିରି, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ବସନ୍ତ ପବନ ବହେ ଥିରି ଥିରି, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ଉଛୁଳେ ମୋ ତନୁ ମନ, ଉଛୁଳେ ମୋ ଆଶା ମନ, ଯାଏ ମନ ଚୋରି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ଧିନ୍ତା ଥିନି ଥିନौ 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 ତାଥୁନମ୍ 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 ଦାଦରଗଡ଼ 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 ଧା ଦାଦରଗଡ଼ ଧା ଦାଦରଗଡ଼ ଧା ଦାଦରଗଡ଼ ଧା ଧା ଦାଦରଗଡ଼ ଧା ଦାଦରଗଡ଼ ଧା ଦାଦରଗଡ଼ ଧା ଦାଦରଗଡ଼ ଧା ତୁମକଡ଼ ଘିଡ଼ତକ ଧା ତୁମକଡ଼ ଘିଡ଼ତକ ଧା ତୁମକଡ଼ ଘିଡ଼ତକ ଧା।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା
ଖୋଲି ଚାହିଁ
କିଏ ତୁମେ ମାୟାଧାରୀ?
ଅଛି ରମ୍ଭା।
ମୁଁ ହେଉଛି ଉର୍ବଶୀ।
ଚାଲି ଯାଅ ମୋ ସମ୍ମୁଖରୁ। ଏଠି ଜଗତପତି ବ୍ରହ୍ମଦେବଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ମୋର ନାହିଁ ପ୍ରୟୋଜନ। କଠୋର ତପସ୍ୟା କରି ବ୍ରହ୍ମଦେବଙ୍କ ତପସ୍ୟାରେ ସନ୍ତୁଷ୍ଟ କରାଇ ବର ଲାଭ କରିବି। ଯାଅ, ଆଶା ତୁମର ହୋଇବା ବିଫଳ। ଆରେ ଯାଅ, ଯାଅ, ଯାଅ।
ଆମେ ଚାଲି ଯାଉଛୁ, କିନ୍ତୁ ତମ ଲାଗି ଗୋଲକପତି ବିଷ୍ଣୁଙ୍କର ଏକ ସପ୍ତମ ଅଧିକାର।
ପତି ବିଷ୍ଣୁଙ୍କର ହୋଇବ ସପ୍ତମ ଅବତାର।
ମୁଁ ବି ଦେଖେ ମୋ ତପସ୍ୟାରେ ମୁଁ ସଫଳ ହେଉଛି ନା ବିଫଳ।
ଓଁ ବେଦପତି ବ୍ରହ୍ମାୟ ନମଃ।
ଓଁ ବେଦପତି ବ୍ରହ୍ମଦେବାୟ ନମଃ। ଓଁ ବେଦପତି ବ୍ରହ୍ମଦେବାୟ ନମଃ। ଓଁ ବେଦପତି ବ୍ରହ୍ମଦେବାୟ ନମଃ। ଓଁ ବେଦପତି ବ୍ରହ୍ମଦେବାୟ ନମଃ। ଓଁ ବେଦପତି ବ୍ରହ୍ମଦେବାୟ ନମଃ। ଓଁ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ ତୋର ଏ କଠୋର ତପସ୍ୟା? ମାଗ ବର ପୁତ୍ର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ। ଘେନ ପ୍ରଭୁ, ଏ ଅଧମ ଦାସର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଗିନିଅ ବର।
ପ୍ରଭୁ, ଯଦି ମୋର ତପସ୍ୟାରେ ହୋଇଛ ସନ୍ତୁଷ୍ଟ, ତାହେଲେ ଏହି ବର ଗୁଡ଼ିକ ମୋତେ କରନ୍ତୁ ପ୍ରଦାନ। ଜଳେ ତଳେ ଅନଳ ଅନିଳେ ଅସ୍ତ୍ରେ କିମ୍ବା ଶସ୍ତ୍ରେ ଦେବତା କି ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଅଛନ୍ତି ଯେତେ ବୀର, ସମସ୍ତଙ୍କ ଖଟାଇବେ ପାଦ ତଳେ ମୋର। 56 କୋଟି ଗଣ୍ଡା ଯୋଗକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋର। ଦୟାକରି ପ୍ରଭୁ ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବେ ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଅଧିପତି, କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ ତବ। ତେବେ ଯାଉଅଛି ବତ୍ସ ସୁଦାମ କୁମର, ଆଶା ତୋର ହଇବ ସଫଳ। ହଁ ହଁ, ଆଶା ତୋର ହଇବ।
ମୋର ଅନ୍ତିମ ପ୍ରଣାମ କରନ୍ତୁ ଗ୍ରହଣ। ରାବଣ ନାମ ଅଟେ ମୋ ରାବଣ। ଆନନ୍ଦ, ମହାନନ୍ଦ। ବହୁ ବର୍ଷ ପରେ ବ୍ରହ୍ମଦେବଙ୍କୁ ତପସ୍ୟାରେ କରାଇ ସନ୍ତୁଷ୍ଟ ଆଜି ମୁଁ ବର ଲାଭ ପାଇଛି। ମନର ସବୁ ଭ୍ରାନ୍ତ ଧାରଣା ଆଜି ମୋର ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବେ ପାଦ ତଳେ ମୋର। ମହାମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରେ ବାର୍ତ୍ତାବହ ତରବୁପ ରଖିବି ପାଶରେ, ହୋଇ ବିଶ୍ୱ ବିଜୟୀ। ଯିବି, ଏଇ ହେଇ ମୁହୂର୍ତ୍ତରେ ଯିବି ମୋର ଜ୍ୟେଷ୍ଠ ଭ୍ରାତା କୁବେରଙ୍କୁ ଯୁଦ୍ଧରେ ପରାସ୍ତ କରି ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ତାପରେ ହେବେ ମୁଁ ଏ ତ୍ରିଭୁବନର ଅଦ୍ୱିତୀୟ ବୀର। ଏ ଆମର ସତ୍ୟ।